ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆଳି ନିର୍ବାଚନ ମଣ୍ଡଳୀରେ ବିଜେପିର ପ୍ରାର୍ଥୀ ତାଲିକା ଆଜି ଘୋଷଣା ହେଇଛି। ଓଡ଼ିଶାର ଆଜି ପ୍ରଥମ ପ୍ରାର୍ଥୀ ତାଲିକା ଘୋଷଣା ହେଇଛି। ଆମେ ଆଳି ନିର୍ବାଚନ ମଣ୍ଡଳୀରେ ଅଛୁ। ଆମେ ଯେଉଁ ପ୍ରାର୍ଥୀ ତାଲିକା ଘୋଷଣା ହେଇଛି, ବହୁ ଚର୍ଚ୍ଚିତ ଶ୍ରୀ କୃଷ୍ଣଚନ୍ଦ୍ର ପଣ୍ଡାଙ୍କ ନାଁ ଘୋଷଣା ହେଇଛି, ଯେଉଁଟାକି ସାଧାରଣ କର୍ମୀଙ୍କଠୁ ନେଇ ସାଧାରଣ ଜନତା ଭୋଟରମାନେ ଯେଉଁଟା ଅପେକ୍ଷା କରିଥିଲେ ଯାହାଙ୍କର ନାମକୁ, ସେ ନାଁ ଆଜି ଘୋଷଣା ହେଇଛି। ଆମେ କଥା ହେବା, ଆସନ୍ତୁ ତାଙ୍କ ସହିତ, କ'ଣ ତାଙ୍କର ପ୍ରତିକ୍ରିୟା ରହୁଛି, କ'ଣ କେମିତି ସେ ପ୍ରସ୍ତୁତ ଅଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛୁ। ଆପଣ ଆଜି ଯେଉଁ ପ୍ରାର୍ଥୀ ତାଲିକା ଘୋଷଣା ହେଇଛି ସେ ବିଷୟରେ କ'ଣ କହିବେ?
ଦେଖନ୍ତୁ, ଯେଉଁ ପ୍ରାର୍ଥୀ ତାଲିକା ଘୋଷଣା ହେଇଛି, ମୁଁ ବହୁତ ବହୁତ ଏଥିରେ ଖୁସି ଯେ ଆଉ ମଧ୍ୟ ଭାରତୀୟ ଜନତା ପାର୍ଟି ଏଠାରେ ମୋ ଉପରେ ଆସ୍ଥା ପ୍ରକଟ କରିଛି। ସେଥିପାଇଁ ମୁଁ ଭାରତୀୟ ଜନତା ପାର୍ଟିର ଯେଉଁମାନେ ଆଗଧାଡ଼ିର ନେତା ରହିଲେ, ଯିଏକି ବିଶେଷ କରି ମୋର ନେତା ବୈଜୟନ୍ତ ପଣ୍ଡା, ଉପାଧ୍ୟକ୍ଷ କେନ୍ଦ୍ରର ଏବଂ ରାଷ୍ଟ୍ରର ଉପାଧ୍ୟକ୍ଷ, ତାଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ରାଷ୍ଟ୍ରର କେନ୍ଦ୍ରମନ୍ତ୍ରୀ, ଓଡ଼ିଶାର ମନ୍ତ୍ରୀ, କେନ୍ଦ୍ରର ଧର୍ମେନ୍ଦ୍ର ପ୍ରଧାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଆଉ ମୁଁ ଧନ୍ୟବାଦ ଜଣାଉଛି ରାଜ୍ୟର ସଭାପତି ମନମୋହନ ସାମଲ ମହୋଦୟଙ୍କୁ। ମୁଁ ଧନ୍ୟବାଦ ଜଣାଉଛି କେନ୍ଦ୍ରାପଡ଼ାର ଜିଲ୍ଲା ସଭାପତି କିଶୋର କୁମାର ପଣ୍ଡା ମହୋଦୟଙ୍କୁ, ରାଷ୍ଟ୍ରର ଅଧ୍ୟକ୍ଷ ଜେପି ନଡ଼ାଙ୍କୁ ଏବଂ ମୁଁ ଧନ୍ୟବାଦ ଜଣାଉଛି ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏବଂ ଯେଉଁ ଆଗାମୀ ଦିନରେ 400 ସିଟ୍ ଭାରତୀୟ ଜନତା ପାର୍ଟି ପାର କରିବ, ଆଉ ଯାହାକି ବିଶ୍ୱର ରାଜନୀତିରେ ସବୁଠାରୁ ଚର୍ଚ୍ଚିତ ଚେହେରା ଏବଂ ଲୋକପ୍ରିୟ ଚେହେରା ବିଶ୍ୱ ରାଜନୀତିରେ, ତେଣୁ ତାଙ୍କୁ ମୁଁ ପ୍ରଥମେ ସର୍ବାଗ୍ରେ ଧନ୍ୟବାଦ ଜଣାଉଛି। ଏବଂ
ନିର୍ବାଚନ ମଣ୍ଡଳୀରେ ଯେଉଁ କର୍ମୀମାନଙ୍କୁ କ'ଣ କହିବେ?
ଦେଖନ୍ତୁ, ମୋର ଆଜି ଦିନରେ ଏଠାରେ 5 ବର୍ଷ କାଳ ଅକ୍ଳାନ୍ତ ପରିଶ୍ରମ କରି ଯେଉଁମାନେ ମୋର ପାଖରେ ରହିଲେ ଦେବଦୁର୍ଲଭ କାର୍ଯ୍ୟକର୍ତ୍ତା, ସେମାନଙ୍କ ପରିଶ୍ରମ ପାଇଁ ଆଜି ଭାରତୀୟ ଜନତା ପାର୍ଟି ଆଳି ନିର୍ବାଚନ ମଣ୍ଡଳୀରେ ଏବଂ ଏକ ଜିତିବା ପରିସ୍ଥିତିକି ଯାଇଛି। ତେଣୁ ମୁଁ ପ୍ରଥମେ ତାଙ୍କୁ ଧନ୍ୟବାଦ ଜଣାଉଛି। ଆଉ ମୁଁ ମୋର ଭଗବାନ ଯିଏକି ଇଷ୍ଟ ଦେବତା ଅର୍କକ୍ଷେତ୍ର ବରାହୀ କ୍ଷେତ୍ର ଲକ୍ଷ୍ମୀ ବରାହୀଙ୍କୁ ମୁଁ ନମସ୍କାର ଜଣାଉଛି, ଯାହାକି ତାଙ୍କ ଆଶୀର୍ବାଦରେ ମୁଁ ଆଜି ଦିନରେ ଭାରତୀୟ ଜନତା ପାର୍ଟିରୁ ସମର୍ଥନରେ କ୍ୟାଣ୍ଡିଡେଟ୍ ହେଇ ଏଠାରେ ଲଢ଼ିବାକୁ ଯାଉଛି।
ଆପଣ ଯେଉଁ ନିର୍ବାଚନକୁ ବର୍ତ୍ତମାନ ଓହ୍ଲାଇବେ, କ'ଣ ମୁଦ୍ଦା ରହିବ?
ଆଜ୍ଞା ଦେଖନ୍ତୁ, 24 ବର୍ଷର ଏ ଯେଉଁ କଳଙ୍କିତ ସରକାର, ଯିଏକି ସବୁ ଦିଗରେ ବିଫଳ ହେଇଛି, ତେଣୁ ଏଠାରୁ ପ୍ରବଳ ପରିମାଣରେ କରପସନ୍ ହେଉଛି। ଏଠାରୁ ପାଣି, ଖଣି, ବାଲି, ଖଣିଜ ଜାତୀୟ, ଲଘୁ ଖଣିଜ ଜାତୀୟ ଦ୍ରବ୍ୟ ଏଠାରେ ବହୁ ପରିମାଣରେ ଲୁଟି ନେଇ ପଳାଉଛନ୍ତି। ଏବଂ ବ୍ଲକ ସ୍ତରରେ ଯେଉଁ ପରିମାଣରେ କରପସନ୍ ହେଉଛି, ପିସି କାରବାର ହେଉଛି ଏବଂ ପଞ୍ଚାୟତ ତହସିଲ ସ୍ତରରେ, ପଞ୍ଚାୟତ ସ୍ତରରେ ନ କହିବା ଭଲ। ତେଣୁ ଏହା ଏକ ଦୁଃଖର ବିଷୟ ଏବଂ ଲୋକମାନେ ବିଶେଷ କରି ୟାକୁ ଅନୁଭବ କରୁଛନ୍ତି, ମର୍ମେ ମର୍ମେ ଅନୁଭବ କଲେଣି। ଏ ଗୋଟା ପିଢ଼ି ପରେ ପିଢ଼ି ଏ ସରକାର ଚାଲିଛି, ଏଠି ଶାସନ ଚାଲିଛି। ତେଣୁ ଏମାନେ ଯେଉଁମାନେ ବିଗତ ଦିନରେ ଜିତିଛନ୍ତି, ବର୍ତ୍ତମାନ ସୁଦ୍ଧା ସେମାନେ କିଛି ଆଖି ଦୃଶିଆ କାମ କରିନାହାନ୍ତି। ଏଠୁ କରପସନ୍ କହିଲେ ଏଠି ଶେଷ ସୀମାରେ ଓଡ଼ିଶାରୁ ଆଳିରେ। ଏଠି ଇରିଗେସନ୍ ବ୍ୟବସ୍ଥା ନାହିଁ, ଏଠି କମ୍ୟୁନିକେସନ୍ ବ୍ୟବସ୍ଥା ଯେଉଁ ଅନୁସାରେ ହେବା କଥା 24 ବର୍ଷରେ ସେ ଅନୁସାରେ ହେଇନାହିଁ। ଯେତେବେଳେ 78 ମସିହାରେ ସ୍ୱର୍ଗତ ରାଜା ସାହେବ ଶରତ କୁମାର ଦେବ ଥିଲେ, ଯେତେବେଳେ ପୋଲ ହେଇନଥିଲା, ପତ୍ରପୁର ପୋଲ, ସେତେବେଳେ ଏଠାରେ 30 ବେଡ଼୍ ହସ୍ପିଟାଲ ପ୍ରତିଷ୍ଠା କରାଯାଇଥିଲା, ଯେଉଁକି ସେତେବେଳେ ମଧ୍ୟ ଚାରିଆଡ଼ୁ ରୋଗୀ ଆସି ଏଠି ସେବା ପାଉଥିଲେ। କିନ୍ତୁ ବଡ଼ ଦୁଃଖର ବିଷୟ, ବର୍ତ୍ତମାନ 40 ବର୍ଷ ପରେ ଏ ଅବସ୍ଥା, ମେଡ଼ିକାଲରେ ଡକ୍ଟର ନାହାନ୍ତି, 10 ବେଡ଼କୁ ତାହା କମିଗଲାଣି। କୌଣସି ସ୍ତର, କୌଣସି ଯେଉଁଟା ଆମର ପ୍ରାଇମେରୀ ହେଲ୍ଥ ସେଣ୍ଟର ବି ପ୍ରତ୍ୟେକ ପଞ୍ଚାୟତରେ ଯେଉଁ ଅଛି କି ଓଳାବରରେ ଅଛି କି ଗୋବିନ୍ଦପୁରରେ ଅଛି, ସେଠାରେ ମଧ୍ୟ ଡକ୍ଟର ନାହାନ୍ତି। ଏବଂ ବିଜୁ ସ୍ୱାସ୍ଥ୍ୟ ଯୋଜନା ନାଁରେ ଯେଉଁ ଡିଣ୍ଡିମ ପିଟୁଛନ୍ତି, ଥଣ୍ଡା କାଶ ହେଲେ ଏଠି ଦଲାଲମାନେ ଏମାନଙ୍କୁ ନେଇ ବିଭିନ୍ନ ପ୍ରକାର ବାଟରେ କେମିତି ସରକାରଙ୍କ ପଇସାକୁ ହରଲୁଟ କରି ନେବେ ସେ ବ୍ୟବସ୍ଥାରେ ଅଛନ୍ତି। ତେଣୁ ଏଇଟା ଗୋଟେ ବିଡ଼ମ୍ବନାର ବିଷୟ। ତେଣୁ ଆଗାମୀ ଦିନରେ ଲୋକମାନେ ସଚେତନ ହେଲେଣି।
ଶିକ୍ଷା ଅବସ୍ଥା ନ କହିବା ଭଲ। ଶିକ୍ଷା ନାଁରେ ବିଭିନ୍ନ ପ୍ରକାର ଏଠାରେ ଘୋଟାଲା କରୁଛନ୍ତି। ନୀଳ ରଙ୍ଗ ଲଗାଇ ମୋ ଓଡ଼ିଶା ନବୀନ ଓଡ଼ିଶା, ତାକୁ ମଧ୍ୟ ଏଭଳି ବ୍ୟବସ୍ଥା କରୁଛନ୍ତି। ତେଣୁ ନିଶ୍ଚିତ ରୂପେ ଲୋକମାନଙ୍କୁ ଏଇ ମୁଦ୍ଦା ରଖିବୁ ଯେ କରପସନ୍, ଇରିଗେସନ୍, କମ୍ୟୁନିକେସନ୍, ସ୍ୱାସ୍ଥ୍ୟ ଏବଂ ଶିକ୍ଷା ଆକୁ ଠିକ୍ ଢଙ୍ଗରେ ପରିଚାଳନା କରିବା ପାଇଁ ଆମେ ଆଗାମୀ ଦିନରେ ଏଇ ମୁଦ୍ଦା ରଖି ଆଗକୁ ଯିବୁ।
ଆପଣଙ୍କ ପରିଶ୍ରମ ଆଉ ଆପଣଙ୍କର କର୍ମୀଙ୍କ ପରିଶ୍ରମ, ଯଦି ଭଗବାନ ଆପଣଙ୍କୁ ଜିତାନ୍ତି, ତାହେଲେ କ'ଣ ଆପଣଙ୍କର ପ୍ରଥମ ପଦକ୍ଷେପ ରହିବ?
ପ୍ରଥମେ ପଦକ୍ଷେପ ମୁଁ ଯାହା କହିଲି, ଯେଉଁଠି କରପସନ୍ କମିବ, ପିସି କାରବାର କମିବ, ବିଜୁ ଯେଉଁଟା ବିଜୁ ଜନତା ଦଳ ଯେଉଁଟା ପ୍ରଥମ ତିଆରି ହେଇଥିଲେ, ବିଜୁ ପଟ୍ଟନାୟକ ଯେଉଁ ତାଙ୍କର ଯେଉଁ ତତ୍ତ୍ୱ କହିଥିଲେ, ଏମାନେ ତାକୁ ମନେ ରଖିଛନ୍ତି, ତାକୁ ବି ସେମାନେ କାର୍ଯ୍ୟରେ ଲଗାଇଲେ ନାହିଁ। ପ୍ରଶାସନକୁ ସର୍ବାଗ୍ରେ ରଖି ତାଙ୍କ ମାଧ୍ୟମରେ ଏମାନେ କରପସନ୍ କରୁଛନ୍ତି। ତେଣୁ ଆଗାମୀ ଦିନରେ ନିଶ୍ଚିତ ରୂପେ ଆମେ ଆକୁ ଦୂରେଇବୁ। ସବୁ ପ୍ରକାର ଏଇଟା ନିଷ୍ଠାର ସହିତ ଲୋକମାନଙ୍କ ପାଖରେ ଆମେ ପହଞ୍ଚିବୁ ଏବଂ ଯେଉଁ ପ୍ରକାର ବ୍ୟବସ୍ଥାରେ ଏମାନେ ବିଭିନ୍ନ ପ୍ରକାର କେନ୍ଦ୍ରରୁ ଆସୁଥିବା ଯୋଜନାକୁ ହରଲୁଟ କରୁଛନ୍ତି, ତେଣୁ ଆକୁ ମଧ୍ୟ ଆମେ ଠିକ୍ ଢଙ୍ଗରେ ଗରିବ ଲୋକଙ୍କ ପାଖରେ ପହଞ୍ଚାଇବୁ ଏବଂ ଗରିବ ଲୋକଟିଏ ସବୁ ପ୍ରକାର ସୁବିଧା କେମିତି ପାଇବ, ଥାନାରେ ନ୍ୟାୟ କେମିତି ମିଳିବ, ତହସିଲରେ ନ୍ୟାୟ କେମିତି ମିଳିବ, ବ୍ଲକରେ ପିସି କାରବାର କେମିତି କମିବ, ସେଥିପ୍ରତି ଆମେ ପ୍ରଥମ ଦୃଷ୍ଟି ଦେବୁ।
ମୁଁ ଶ୍ରୀ ଅନନ୍ତ କୁମାର ରଥ, ରାଜ୍ୟ କୃଷକ ମୋର୍ଚ୍ଚା କାର୍ଯ୍ୟକାରିଣୀ ସଭ୍ୟ। ମୋର ମତ, ଦୀର୍ଘ 43 ବର୍ଷ ସାଂଗଠନିକ ଜୀବନ ଭିତରେ ବହୁତ ଉତ୍ଥାନ ପତନ ଦେଖି ଆସିଛି ଏବଂ ଆମେ ଏ ରାଜ୍ୟରେ ମେଣ୍ଟରେ ମଧ୍ୟ ଶାସନ କରିସାରିଥିଲୁ। ମେଣ୍ଟ ଭାଙ୍ଗିଲା ପରେ 15 ବର୍ଷ ଆଜିକୁ ଆମେ ବହୁତ ଉତ୍ଥାନ ପତନ ଏବଂ ବହୁ ସମସ୍ୟା ଦେଇକି ସଂଗଠନକୁ ଗତି କରି ଆସିଥିଲୁ। ଦଳ ବିଭିନ୍ନ ସମୟରେ ବିଭିନ୍ନ ପରିସ୍ଥିତିକୁ ଲକ୍ଷ୍ୟ କରିକି ପ୍ରାର୍ଥୀ ଚୟନ କରି ଦେଇଥାଏ। ଗତ ଥର ମାନଙ୍କରେ ଯେଉଁଭଳି ପ୍ରାର୍ଥୀ ଚୟନ ଥିଲା ସଂଗଠନର, ହୁଏତ ସଂଗଠନ ସେ ପ୍ରାର୍ଥୀକୁ ଗ୍ରହଣ କରୁଥିଲେ ମଧ୍ୟ ସାଧାରଣରେ ସର୍ବଗ୍ରାହୀ ତା'ର ସମ୍ଭବତା ଏତେଟା ନଥିବାରୁ ଆମେ ସେତେଟା ସଫଳତା ପ୍ରାପ୍ତି କରିନଥିଲୁ। ଆଜି 24 ମସିହା ଏକ ନିର୍ଣ୍ଣାୟକ ବର୍ଷ, ଯାହା ଦେଶ ପାଇଁ, ଯାହା ରାଜ୍ୟ ପାଇଁ, ତାହା ମଧ୍ୟ ଆମ ଅଞ୍ଚଳ ଆଳି ନିର୍ବାଚନ ମଣ୍ଡଳୀ ପାଇଁ। ଏଭଳି ଏକ ପ୍ରାର୍ଥୀ ସଂଗଠନ ରାଜ୍ୟ ଶାଖା ଏବଂ କେନ୍ଦ୍ରର ସହମତିରେ ଆମକୁ ଦେଇଛନ୍ତି, ଯେଉଁ ପ୍ରାର୍ଥୀ ସର୍ବଗ୍ରାହୀ ହୋଇପାରିଛି। ଏବଂ ଏଭଳି ପ୍ରାର୍ଥୀ ପାଇଁ ମୁଁ ଏ କିଛି ଦିନ ଭିତରେ ସାଧାରଣ ଲୋକଙ୍କ ପାଖରୁ ଶୁଣୁଥିଲି ଯେ କୃଷ୍ଣନନା ପ୍ରାର୍ଥୀ ହେବେନି, କୃଷ୍ଣନନା ଯଦି ପ୍ରାର୍ଥୀ ହେବେ ଆମେ ଫୁଲରେ ଭୋଟ ଦେବୁ। ସାଧାରଣ ଲୋକଙ୍କ ପାଖରୁ ଏକଥା ଶୁଣାଯାଉଥିଲା ଏବଂ ମୁଁ ମଧ୍ୟ ମୋ ଅନୁଭୂତିରେ ଦେଖୁଥିଲି, କୃଷ୍ଣନନା ଯେତେ ଦିନ ଧରିକି ସଂଗଠନ ବିଜେପିରେ କାର୍ଯ୍ୟ କରୁଛନ୍ତି, ସିଏ ପ୍ରତ୍ୟେକ ଗଳିକନ୍ଦି ପ୍ରତି ପରିବାରର ସୁଖ ଦୁଃଖର ସାଥୀ ହୋଇଛନ୍ତି। ରାତି ଦିନ ଏକ କରିକିରି ସମସ୍ତଙ୍କର ସୁଖ ଦୁଃଖ ବୁଝୁଛନ୍ତି ଏବଂ ସାଧାରଣ କଥାରେ ମଧ୍ୟ ରାତି ଅଧରେ ସେ ଗୋଟିଏ ସାଧାରଣ ପରିବାର ପାଖରେ ପହଞ୍ଚି ପାରିଛନ୍ତି ଏବଂ ସମସ୍ତଙ୍କର ରୋଗ, ସୁଖ ଦୁଃଖ ଏବଂ ମେଡ଼ିକାଲ ସମସ୍ୟାଠୁ ଆରମ୍ଭ କରି ଏଜୁକେସନ୍ଠୁ ଆରମ୍ଭ କରି ସାଧାରଣ ସମସ୍ୟାରେ ସେ, ମୁଁ ଏମିତି ବି ଖବର ପାଇଛି ଯେ ରାତି 12ଟା 1ରେ 2ଟା 3ଟାରେ ମଧ୍ୟ ସେ କୌଣସି ଆଳି କନିକାର କୌଣସି ପ୍ରାନ୍ତ ଗାଁରେ ଯାଇକି ନିଜର ଲୋକ ସମ୍ପର୍କ ଏବଂ ସହାୟତାର ହାତ ବଢ଼େଇଛନ୍ତି। ତେଣୁ ଏସବୁ କଥା ପାଇଁ ଆମେ ଦେଖିଲୁ ଯେତେବେଳେ ସାଧାରଣ ଆମେ ତ ସଂଗଠନ ଫୁଲରେ ଭୋଟ ଦେବୁ, ଦଳ ଯାହା ନିଷ୍ପତ୍ତି କଲେ ମାନିବାକୁ ବାଧ୍ୟ, ମାନିବୁ। କିନ୍ତୁ ମୁଁ ଅନୁଭବ କରିଛି ଏଥର ସାଧାରଣ ଲୋକ ଚାହୁଁଥିଲେ କୃଷ୍ଣ ନନାଙ୍କୁ, ଯେଉଁମାନେ ଆମକୁ ଭୋଟଦାତା ଭଗବାନ ଭୋଟ ଦେବେ ଏବଂ ଗଳି କନ୍ଦିର ଆବାଳ ବୃଦ୍ଧ ବନିତା ଏବଂ ସବୁ ବର୍ଗର ଲୋକ ଚାହୁଁଥିବା ପ୍ରାର୍ଥୀକି ଦଳ ଦେଇଥିବାରୁ ସଂଗଠନକୁ ଧନ୍ୟବାଦ ଦେଉଛି ଯେ ଉପଯୁକ୍ତ ପ୍ରାର୍ଥୀ ଦେଇଛନ୍ତି, ଯେଉଁ ପ୍ରାର୍ଥୀ ନିଶ୍ଚିତ ଭାବରେ ଏଥର ବିଜୟ ଲାଭ କରିବ ଏବଂ ଆଳିରେ ପଦ୍ମ ଫୁଟିବ। ଏ ବିଜୟ ସଫଳତା ପାଇଲା ଭଳି ଉପଯୁକ୍ତ ପ୍ରାର୍ଥୀ ସଂଗଠନ ଚୟନ କରିଥିବାରୁ ସଂଗଠନକୁ ଏବଂ ସଂଗଠନର ଅଧିକାରୀମାନଙ୍କୁ ମଧ୍ୟ ମୋ ତରଫରୁ ଅଶେଷ ଧନ୍ୟବାଦ ଦେଉଛି।